ଆଚ୍ଛା ବାବା।
ସାତ ସମୁଦ୍ର ତରଙ୍ଗକୁ ପାରି କରି ବାବା ମୋ କାଂସର ମଠକୁ ତ୍ୟାଗ କରି ଆମେ ପହଞ୍ଚି ଅଛେ ଜନ୍ଦାବାହ ମଠରେ।
ଆଚ୍ଛା ବାବା। ଆଚ୍ଛା ବାବା, ଧନ୍ୟ କହିବା ଏ ଗ୍ରାମବାସୀ ମାନଙ୍କୁ, ଯେଉଁମାନେ ସାଧୁ ସନ୍ନ୍ୟାସୀ ମାନଙ୍କୁ ନିମନ୍ତ୍ରଣ କରି ଆତିଥ୍ୟ ପ୍ରଦାନ କରି
ହଁ ବାବା।
ଭୋଜନ ଦେଇ ଯଥା ସମ୍ମାନରେ ସମ୍ମାନିତ କରିଛନ୍ତି।
ତେଣୁ ଏଇ ଜଗତକର୍ତ୍ତା ବିଶ୍ୱ ପିତା ସେମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ବୋଲ ଆନନ୍ଦେ ଗୋପାଳ ଶ୍ରୀ ବୋଲ।
ଆଚ୍ଛା ବାବା।
ହଁ ବାବା।
ପଥଶ୍ରାନ୍ତ ନିମିତ୍ତ କିଛି ଢଗଢମାଳି ହଉ।
ଆଜ୍ଞା। ହବ।
ହଉ।
ହଉ। ଏ ବାଘ ଖାଉଅଛି ପାଚିଲା କଦଳୀ,
ଖାଉଅଛି ପାଚିଲା କଦଳୀ,
ଏ ଘୁଷୁରୀ ଖାଉଛି ପାନ,
ଖାଉଛି ପାନ,
ବଣ ବିରାଡ଼ି ଏ ବୈଷ୍ଣବ ସାଜି ସଭାରେ ନାଚନ୍ତି।
ତାହା ନୁହଁ ବାବା, ତାହା ନୁହଁ।
ତାହେଲେ ବାବା କଣ?
ଏପଟୁ ଆସିଲେ ବାପ ପୁଅ,
ଏ ଏପଟୁ ଆସିଲେ ବାପ ପୁଅ,
ଏପଟୁ ଆସିଲେ ଏକା।
କୋଉ ପଟୁ ବାବା ଆସିଲା?
ଏପଟୁ।
ଏପଟୁ ଆସିଲେ ଏକା।
ବାପ ଯାହାକୁ ମୁଣ୍ଡିଆ ମାରୁଛି, ପୁଅ ଗୋଡ଼ ତଳେ। ଗୁରୁ ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଜୟ ନାରାୟଣ କମଳା ରମଣ, ଜଗତରେ ତୁମ୍ଭେ ବଡ଼।
ବାବାଜୀ ହୋ ଜଗତରେ ତୁମ୍ଭେ ବଡ଼,
ଜଗତରେ ତୁମ୍ଭେ ବଡ଼।
ବାବାଜୀ ହୋ ଜଗତରେ ତୁମ୍ଭେ ବଡ଼।
ଏ ଚାରି ଯୁଗରେ ସତ୍ୟ ଧର୍ମ ପାଳି ଦୁଷ୍ଟ ଜଗତ।
ବାବା ହୋ
ଶିଶୁପାଳ ମୂଢ଼ ଧରି କର ତୋର ବୋଇଲା ବଚନ କଡ଼ା।
ମନୁଆରେ ବୋଇଲା ବଚନ କରା,
ବୋଇଲା ବଚନ କଡ଼ା।
ବାବାଜୀ ହୋ ବୋଇଲା ବଚନ କରା।
ସୁଦର୍ଶନ ରାଇ ଦେଲ ପାଟିଆଇ
ହୟ ବାବା ଶୀଘ୍ର ତାର ମୁଣ୍ଡ ଛିଡ଼ା, ହୟ ବାବା ଶୀଘ୍ର ତାର ମୁଣ୍ଡ ଛିଡ଼ା। ହଁ ବାବା, ହବାକୁ ପଡ଼ିବ। କଳିଯୁଗର ହରିନାମ ନିହାତି ଟିକେ ଟିକେ ଦରକାର ହଉଛି। ହଁ, ହେଇଯାଉ।
ଆଚ୍ଛା ବାବା, ବହୁ ପଥ ଅତିକ୍ରମ କରି ସୁଲେଇପାଳ ମଠକୁ ପରିତ୍ୟାଗ କରି ଜନ୍ଦାବାହାଳ ମଠରେ ପ୍ରବେଶ କରିଛେ।
ଆଚ୍ଛା ବାବା। କରି କରିଛେ।
ଏ ବାବା।
ଆଚ୍ଛା ବାବା।
ଏ ଗ୍ରାମର ପ୍ରତ୍ୟେକ ଅଧିବାସୀ ମାନଙ୍କୁ ଅଶେଷ ଅଶେଷ ସାଧୁବାଦ।
ସାଧୁବାଦ।
କାହିଁକି?
କାହିଁକି?
ସାଧୁମାନଙ୍କୁ ଯଥା ଅତିଥି ସତ୍କାର ଦେଇଥିବା ସତ୍ତ୍ୱେ ଭଗବାନ ପରମ ବ୍ରହ୍ମ ତାଙ୍କର ଆଗ ପଥ କୁସୁମିତ କରନ୍ତୁ।
ସତେ
ବୋଲ ଆନନ୍ଦ ଏକବାର।
କୁମାର ହରି ବୋଲ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଚନ୍ଦନ ଚନ୍ଦନ।
ଏ ବାବା, ପଥ ଶ୍ରାନ୍ତ ନିମନ୍ତେ ପଦ ଦେଢ଼ ଗଢମାଳି ହଉ, ତାପରେ କର୍ତ୍ତବ୍ୟ ପଥର ପଥିକ ହେବା।
ହଁ ବାବା। ନିମନ୍ତେ ହବ। ଆଚ୍ଛା ବାବା।
ଆଚ୍ଛା ବାବା,
ଏ ଅଖାଦ୍ୟ ଖାଅରେ ମନ,
ଏ ପିଅ ଗୋମାଂସ ପାଣିକି
ଏ ରାଣ୍ଡି ପୁଅ ସଙ୍ଗେ ଭାବ ଲଗାଇଲେ
ବଦଳି ଯିବ ଠାଣିକି ରେ ବାବା। ଏ ବାବା, ତାହା ନୁହଁ, ତାହା ନୁହଁ।
ଆଉ କଣ ବାବା?
ଏ ମାକୁ ହୋଇଛି 16 ବରଷ,
ଏ ମାକୁ ହୋଇଛି 16 ବରଷ,
ଝିଅ ତା ହେଲାଣି ବୁଢୀ,
ବାବା ଝିଅ ତ ହେଲାଣି ବୁଢୀ
ନାତୁଣୀ ମୁଣ୍ଡରେ କେଶ ପାଚିଲାଣି, ଦେଖିବ ଆସ ଗୋ।
ସଗ ଖୁଡ଼ି।
ଗମସ୍ତମ ଗମନାଦି ଶୂନ୍ୟ ଚିଦ୍ରୂପରୂପ ତ୍ରିମିରାନ୍ଧକାର ପଶ୍ୟାର୍ମିତಂ ସର୍ବଜନ ସାଧନମ ନମାମି ହଂସ ପରମାର୍ଥ ରୂପ। ଓಂ ବ୍ରହ୍ମାଣ୍ଡ ପାବନ ସାସ୍ୟ କବଚସ୍ୟ ହରିଃ ସ୍ୱୟଂ।